ନମସ୍କାର, ମୁଁ ମନୋଜ ମହାପାତ୍ର, ବ୍ରେକିଂ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। 23 ଦିନରେ ପହଞ୍ଚିଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଧାରଣା। ନିଜର ହକ୍ ପାଇଁ ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି ଶିକ୍ଷକ ଅଧ୍ୟାପକ। ସେପଟେ କିନ୍ତୁ ସ୍କୁଲରେ ତାଲା ପଡ଼ିଛି, ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାଘାତ ଘଟିଛି। ଅନ୍ଧାରରେ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ। ତେଣୁ ଶିକ୍ଷକଙ୍କ ଆନ୍ଦୋଳନକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଏବଂ ଏହାକୁ ନେଇକି ଗୋଟେ ବଡ଼ ଅସନ୍ତୋଷ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିଲାଣି। ଏବଂ 23 ଦିନରେ ଯୋଉ ଅଧ୍ୟାପକ ଶିକ୍ଷକ ମିଳିତ ମଞ୍ଚରେ ଧାରଣା ଜାରି ରହିଛି, 23 ଦିନ ଧରି ବର୍ତ୍ତମାନ ପିଲାମାନଙ୍କର ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି, ବ୍ୟାଘାତ ସୃଷ୍ଟି ହୋଇଛି, ଯୋଉଥିପାଇଁ ଶିକ୍ଷକମାନଙ୍କୁ ବର୍ତ୍ତମାନ ବିରୋଧ କରାଯିବା ଆରମ୍ଭ ହୋଇସାରିଲାଣି ଏବଂ ବାରମ୍ବାର ଶିକ୍ଷକମାନେ ଲଗାତାର ଭାବେ ରାଜଧାନୀର ରାଜରାସ୍ତାକୁ ଆସୁଛନ୍ତି ଏବଂ ଏ ଆନ୍ଦୋଳନ ଜାରି ରଖୁଛନ୍ତି, କିନ୍ତୁ ସମାଧାନର ବାଟ କୌଣସି ବାହାରି ପାରୁନାହିଁ। ଏପଟେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ନୋଟିଫିକେସନ ହୋଇସାରିଛି, ଯେଉଁମାନେ ବିନା ଅନୁମତିରେ ଅନୁପସ୍ଥିତ ରହିବେ ସେମାନଙ୍କର ଦରମା କଟାଯିବ। କିନ୍ତୁ ଏହା ପଛରେ ବହୁତ ବଡ଼ ଗୋଟେ ଷଡ଼ଯନ୍ତ୍ର କରାଯାଉଛି। କିଛି ଶିକ୍ଷକ ନେତା ରହିଛନ୍ତି ଯେଉଁମାନେ ହିଁ ଏ ଆନ୍ଦୋଳନକୁ ଠିକ ରୂପେ ଚଳେଇ ଦଉନାହାନ୍ତି। ଶିକ୍ଷକମାନଙ୍କର ହକ୍ ପାଇଁ କଥା କହୁଛନ୍ତି, କିନ୍ତୁ ପଛରେ ଅନେକ କଥା ସେମାନେ କରୁଛନ୍ତି। କିଶନ ବାରାଇ ସିଧାସଳଖ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିଶନ, ବର୍ତ୍ତମାନର ସ୍ଥିତି କଣ?
ନିଶ୍ଚିତ ରୂପେ ମନୋଜ, 23 ଦିନରେ ଆନ୍ଦୋଳନ ପହଞ୍ଚିଛି ଆଉ ଶିକ୍ଷକ ନେତାମାନେ ନିଜେ ହିଁ ସ୍ୱୀକାର କରୁଛନ୍ତି ରାଜ୍ୟରେ ପାଖାପାଖି 500 ସ୍କୁଲରେ ଏବେ ତାଲା ଝୁଲୁଛି। 35 ଲକ୍ଷ ଛାତ୍ରଛାତ୍ରୀ ଯୋଉମାନେ ସରକାରୀ ଓଡିଆ ମିଡିୟମରେ ପଢନ୍ତି ସେମାନଙ୍କର ଆଗକୁ ପରୀକ୍ଷା ଅଛି, କିନ୍ତୁ ପରୀକ୍ଷା ପୂର୍ବରୁ ସେମାନଙ୍କ ପାଠ ପଢାରେ ଡୋରି ଲାଗିଛି। ଶିକ୍ଷକ ମାନେ ତାଙ୍କର ସମସ୍ୟାକୁ ନେଇକି ଆନ୍ଦୋଳନ କରୁଛନ୍ତି, ଠିକ ଅଛି, କିନ୍ତୁ ପୁରା ଶିକ୍ଷା ବ୍ୟବସ୍ଥା ନିର୍ଭର କରେ ଛାତ୍ରଛାତ୍ରୀଙ୍କ ପାଇଁ ଆଉ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ। ଗୋଟେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଯଦି ଭଲ ହବ ତାହେଲେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଭଲ ହବ ଆଉ ରାଜ୍ୟ ଭଲ ହବ। କିନ୍ତୁ କୋଉଠି ନା କୋଉଠି ଶିକ୍ଷକ ମାନଙ୍କ ଆନ୍ଦୋଳନ ପାଇଁ ସେଇଟା ବଳି ପଡିଗଲା ଭଳି ଲାଗୁଛି। ଗୋଟିଏ ପଟେ ସମସ୍ତେ ଆନ୍ଦୋଳନର ଚିତ୍ର ଦେଖୁଛନ୍ତି, ଶିକ୍ଷକ ମାନଙ୍କ ଆନ୍ଦୋଳନକୁ ଅନେକ ସ୍ତରରୁ ସମର୍ଥନ ମଧ୍ୟ ମିଳୁଛି, କିନ୍ତୁ ଅପର ପାର୍ଶ୍ୱରେ ଗୋଟେ ଭୟାନକ ଚିତ୍ର ସୃଷ୍ଟି ହଉଛି। କୋଉଠି ନା କୋଉଠି ପିଲାଙ୍କର ପାଠପଢା ବନ୍ଦ ହଉଛି, ତାକୁ ବି ମଧ୍ୟ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। କାହିଁକି ନା ପୁରା ଶିକ୍ଷା ବ୍ୟବସ୍ଥା ଅଲ୍ଟିମେଟଲି ସେତେବେଳେ ସଫଳ ହବ ଯେତେବେଳେ ଆମ ପିଲା ଭଲ ପାଠ ପଢିବେ, ଆମ ପିଲା ଭଲ ମଣିଷ ହେବେ, ଆମ ପିଲା ଠିକଠାକ ପାଠ ପଢିବେ। କୋଉଠି ନା କୋଉଠି ଅଭିଭାବକ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଦେଲାଣି। ଆମେ ମଧ୍ୟ ଅନେକ ଜାଗାରୁ ଖବର ସଂଗ୍ରହ କରୁଛୁ, ବରଗଡ ହଉ, ଦେବଗଡ ହଉ, ଅନେକ ଜାଗାରେ, ଭଦ୍ରକର କିଛି ସ୍ଥାନରୁ ଆସିଛି ଖବର। ଅନେକ ଜାଗାରେ ଯୋଉ ପିଲାଙ୍କ ସ୍କୁଲରେ ତାଲା ଝୁଲୁଛି, ପିଲା ପାଠ ପଢିବାକୁ ଯାଉଛନ୍ତି, ସ୍କୁଲରେ ତାଲା ଝୁଲିବା ଦେଖିକି ଫେରି ଆସୁଛନ୍ତି, ତାକୁ ନେଇକି ଅଭିଭାବକ ମଧ୍ୟ ଚିନ୍ତିତ ହେଲେଣି। ଯୋଉ ଅଭିଭାବକ ମାନେ ପ୍ରାଥମିକ ସ୍ତରରେ ଶିକ୍ଷକ ଆନ୍ଦୋଳନକୁ ସମର୍ଥନ କରୁଥିଲେ ସେମାନେ ମଧ୍ୟ କୋଉଠି ନା କୋଉଠି ଅନୁଭବ କଲେଣି ଯଦି ଆନ୍ଦୋଳନ ଏତେ ଲମ୍ବା ହେଲା, ଶିକ୍ଷକ ମାନେ ପିଲାଙ୍କର ପାଠ ପଢା ଯୋଉଟା ମୌଳିକ ଆବଶ୍ୟକତା ତାକୁ ଛାଡିକି ଯଦି ସେମାନଙ୍କର ଆନ୍ଦୋଳନକୁ ହିଁ ସର୍ବସ୍ୱ ବୋଲି ଭାବିବାକୁ ଲାଗନ୍ତି, ତାହେଲେ କୋଉଠି ନା କୋଉଠି ରାଜ୍ୟର ଶିକ୍ଷା ବ୍ୟବସ୍ଥା ଭୁଶୁଡି ପଡିବ। ସେମାନଙ୍କର ପିଲା ପାଠ ପଢି ପାରିବେ ନାହିଁ। ପରୀକ୍ଷା ପୂର୍ବରୁ ଯଦି ପିଲା ପାଠ ପଢିବେନି, ପରୀକ୍ଷା ଲେଖିବେ କଣ? ଆଉ ପରୀକ୍ଷାରେ ଯଦି ଲେଖିବେନି ସେମାନେ ଫେଲ ହେବେ, ସେମାନଙ୍କ ରେଜଲ୍ଟ ଖରାପ ହବ ଆଉ ସେମାନଙ୍କ ଭବିଷ୍ୟତ ଖରାପ ହବ। ଇଏ ଆଶଙ୍କା ବର୍ତ୍ତମାନ ଅଭିଭାବକ ମାନେ କଲେଣି।
ବିଲକୁଲ, ଯେତେବେଳେ ଶିକ୍ଷକ ମାନେ ଅନ୍ୟ ସ୍କୁଲର ଶିକ୍ଷକମାନଙ୍କ ଦରମା ସହିତ ନିଜ ଦରମାକୁ ତୁଳନା କରୁଛନ୍ତି, ସେତେବେଳେ ଅନ୍ୟ ସ୍କୁଲର ଛାତ୍ରଛାତ୍ରୀ ମାନଙ୍କ ସହିତ ଆମର ଓଡ଼ିଆ ମିଡିୟମ ସ୍କୁଲର ଛାତ୍ରଛାତ୍ରୀ ମାନଙ୍କର ତୁଳନା କରାଯିବା ଦରକାର କି ନାହିଁ ଏବଂ ସେ ରେଜଲ୍ଟ ଏ ରେଜଲ୍ଟ କମ୍ପେୟାର କରାଯିବା ଦରକାର କି ନାହିଁ? ଆମେ ଶିକ୍ଷକମାନଙ୍କର ଦାବିକୁ ସମର୍ଥନ କରୁଛୁ, ସେମାନେ ଯେଭଳି ଭାବେ ନିଜର ଦାବି ଉପସ୍ଥାପନ କରୁଛନ୍ତି ଠିକ ଅଛି, କିନ୍ତୁ ଏ ଛାତ୍ରଛାତ୍ରୀମାନଙ୍କର ହଜାର ହଜାର ଛାତ୍ରଛାତ୍ରୀମାନଙ୍କର, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇକି କାହିଁକି ଖେଳ ଖେଳାଯାଉଛି? ଏଥିପାଇଁ କିଏ ଉତ୍ତରଦାୟୀ ରହିବ? ଯଦି ରେଜଲ୍ଟ ଖରାପ ହେଉଛି, ଶିକ୍ଷକମାନେ ସେଥିପାଇଁ ଦାୟୀ ନା ନାହିଁ? ସେମାନେ ଠିକ ରୂପେ ପାଠ ପଢାଉଛନ୍ତି କି ନାହିଁ? ଏବଂ ସ୍କୁଲରେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ରହିଛି, ସ୍କୁଲରେ ପିଲାମାନଙ୍କ ପାଖରେ ଠିକ ରୂପେ ବହି ପହଞ୍ଚୁଛି କି ନାହିଁ? ସେମାନେ ଠିକ ରୂପେ ଠିକ ସୁବିଧାରେ ସ୍କୁଲରେ ବସି ପାଠ ପଢୁଛନ୍ତି କି ନାହିଁ? ଏହା ପାଇଁ କିଏ ଉତ୍ତରଦାୟୀ ରହିଛି? ଏବଂ ଏ ସମସ୍ୟାକୁ ନେଇକି ଏଇ ଶିକ୍ଷକମାନେ କେବେ ରାଜରାସ୍ତାକୁ ଆସିବାର ଆପଣ ଦେଖିଛନ୍ତି କି? ଇଏ ନିହାତି ରୂପେ ଗୋଟେ ଅସମାହିତ ପ୍ରଶ୍ନ ହୋଇପାରିଥାଏ। ଶିକ୍ଷକମାନଙ୍କୁ ଏକଥା କାଟୁଥାଏ, କାଟି ପାରୁଥାଏ, କିନ୍ତୁ ଏହା ହେଉଛି ବାସ୍ତବତା, ଏହା ହେଉଛି ବାସ୍ତବ ଚିତ୍ର। କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହୋଇପାରୁନାହିଁ? ବାରମ୍ବାର ଆଲୋଚନା କରାଯାଉଛି, ପ୍ରତିଶ୍ରୁତି ମିଳୁଛି, ଏମାନେ ଚାଲି ଯାଉଛନ୍ତି। ପୁଣି କଣ ଏମିତି ଅସୁବିଧା ହେଇଯାଉଛି, ପୁଣି କଣ ଏମାନଙ୍କର ଅଧିକ ଦାବି ଆସିଯାଉଛି ଯେ ସେମାନେ ପୁଣି ଥରେ ରାଜରାସ୍ତାକୁ ଆସିଯାଉଛନ୍ତି? ବର୍ତ୍ତମାନ ଶିକ୍ଷକଙ୍କ ଆନ୍ଦୋଳନକୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବର୍ତ୍ତମାନ ବିରୋଧ ଆରମ୍ଭ କରିସାରିଲେଣି, କାରଣ ସେମାନଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧାରକୁ ଠେଲି ହେଇଯାଉଛି। ସେମାନେ ବର୍ତ୍ତମାନ କଣ କରିବେ ଭାବି ପାରୁନାହାନ୍ତି। ଗତ ବର୍ଷମାନଙ୍କରେ ଆମେ ଦେଖିଛୁ ବାରମ୍ବାର ଯେଭଳି ଭାବେ ପରୀକ୍ଷାରେ ବିଭ୍ରାଟ ଘଟିଛି, ଖାତା ଦେଖାରେ ବିଭ୍ରାଟ ଘଟିଛି, ରେଜଲ୍ଟ ମଧ୍ୟ ପିଲାଙ୍କର ଯେଭଳି ଭାବେ ସାମ୍ନାକୁ ଆସୁଛି, ସେମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଯାଉଛି। ପ୍ରକୃତରେ ଏମାନଙ୍କର ସେତିକି ଆନ୍ତରିକତା ଅଛି କି?
ହଁ।
ମନୋଜ, କଥା ହଉଛି ଇଏ ଗୋଟେ ଧାରାବାହିକ କଥା ହେଇଗଲାଣି ଯେ ସେ ପ୍ରତିବର୍ଷ ଆସୁଛନ୍ତି, ସେଇଟା ହଉଛି ସମସ୍ୟା। ଆପଣ ଗୋଟିଏ ବର୍ଷ ଆସିଲେ, ଦାବି ପୂରଣ କଲେ, ଗଲେ। ଗତ ବର୍ଷ ଯେତେବେଳେ ମେଟ୍ରିକ ରେଜଲ୍ଟ ବାହାରିଲା, 36ଟା ସରକାରୀ ଓଡିଆ ମିଡିୟମ ସ୍କୁଲର ଫଳ ଶୂନ। 36ଟା ସ୍କୁଲରେ ଗୋଟିଏ ପିଲା ବି ପାସ୍ କରିପାରୁନାହାନ୍ତି। ଇଏ ତଥ୍ୟ ଭୁଲ କି? ଇଏ ହଉଛି କଥା। ପ୍ରକୃତରେ 36ଟା ସରକାରୀ ମିଡିୟମ ଯୋଉ ଓଡିଆ ମିଡିୟମର ପିଲା ଅଛନ୍ତି, ତାଙ୍କ ଫଳ ଶୂନ। ଯୋଉଠି ଶିଶୁ ମନ୍ଦିର ପିଲାମାନେ ଫଳ 100% ସଫଳତା ପାଉଛନ୍ତି, ବଢିଆ ରେଜଲ୍ଟ କରୁଛନ୍ତି। ଯୋଉମାନେ ଆମର ଏ ଶିକ୍ଷକ ମାନଙ୍କଠୁ କମ ଦରମା ପାଆନ୍ତି, ସେମାନେ ଭଲ ରେଜଲ୍ଟ କରୁଛନ୍ତି ତାଙ୍କ ପିଲାମାନେ। ସେଇ ଜାଗାରେ ଯଦି ଆମର ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ଆପତ୍ତି ନାହିଁ, କିନ୍ତୁ ଆମ ପିଲା ଭଲ ରେଜଲ୍ଟ କରିବା ଦରକାର। ଆପଣ ଏ ଆନ୍ଦୋଳନକୁ ଧାରାବାହିକ ନ କରିବା ଦରକାର। ଆପଣ ଗୋଟେ ମନ ହବ ଯେତେବେଳେ ପଳେଇ ଆସିବେ, ରାଜଧାନୀରେ ଆନ୍ଦୋଳନ କରିବେ। ଆପଣ ମନ ହବ ଯେତେବେଳେ ସ୍କୁଲରେ ତାଲା ପକେଇଦେବେ, ତାକୁ କିଏ ଗ୍ରହଣ କରିବ? ଯେତେବେଳେ ବର୍ଷ ଶେଷ ରେଜଲ୍ଟ ଆସିବ, ଆମର 36ଟା ସ୍କୁଲର ରେଜଲ୍ଟ ଶୂନ, ତାକୁ କିଏ ଗ୍ରହଣ କରିବ? ଯଦି ଗୋଟେ ସରକାରୀ ଓଡିଆ ମିଡିୟମ ସ୍କୁଲ 36ଟା ସ୍କୁଲର ତାଙ୍କର ରେଜଲ୍ଟ ଖାତା ବି ନ ଖୋଲି ପାରିବେ, ତାହା ଚିନ୍ତାଜନକ ନୁହେଁ, ଉଦ୍ବେଗଜନକ ନୁହେଁ? ଯେତେବେଳେ ଆନ୍ଦୋଳନ ଆରମ୍ଭ ହେଲା, ତାକୁ ସମସ୍ତେ ସମର୍ଥନ କଲେ, ନ୍ୟୁଜ 7 ସର୍ବାଧିକ ପ୍ରଚାର ପ୍ରସାର କଲା। ଏ ଆନ୍ଦୋଳନ ଯୋଉ ଭୟାନକ ରୂପକୁ ଯାଉଛି, 23 ଦିନ ଧରିକି ସ୍କୁଲରେ ତାଲା ପଡିବ, ଇଏ ଗୋଟେ ଖରାପ ପରମ୍ପରା ନୁହେଁ? ଇଏ ଗୋଟେ ଚିନ୍ତାଜନକ।
ବିଲକୁଲ, ୟାକୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ଶିକ୍ଷକମାନେ ୟାକୁ ମଧ୍ୟ ବିଚାର କରିବାର ଆବଶ୍ୟକତା ରହିଛି। ଯୋଉ 36ଟି ସ୍କୁଲର ରେଜଲ୍ଟ ଶୂନ ହୋଇଛି, ସେ ସ୍କୁଲରୁ ମଧ୍ୟ ଶିକ୍ଷକମାନେ ଆସିଥିବେ ଆନ୍ଦୋଳନକୁ। ସେମାନେ ନିଜ ଛାତ୍ରୀ ହାତ ରଖି କହିପାରିବେ କି ଏଥିପାଇଁ ସେମାନେ ଦାୟୀ, କାହିଁକି ସେମାନଙ୍କ ସ୍କୁଲର ରେଜଲ୍ଟ ଶୂନ ହୋଇଗଲା? ଆମେ ମଧ୍ୟ ଆନ୍ଦୋଳନକୁ ସମର୍ଥନ କରୁଛୁ। ଯେତେବେଳେ ଶିକ୍ଷକମାନେ ରାଜରାସ୍ତାକୁ ଆସିଛନ୍ତି, ନ୍ୟୁଜ୍ 7 ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ହିସାବରେ ଏ ଆନ୍ଦୋଳନକୁ ସମର୍ଥନ କରିଛି, କାରଣ ଶିକ୍ଷକମାନଙ୍କର ପେଟ ପାଟଣାର କଥା ରହିଛି, ସେମାନଙ୍କର ଭବିଷ୍ୟତ କଥା ରହିଛି। କିନ୍ତୁ ସେମାନଙ୍କ ଭବିଷ୍ୟତ ଆଗରେ ଇଏ ପିଲାମାନଙ୍କର ଭବିଷ୍ୟତ, ଯୋଉମାନେ ଆମ ରାଜ୍ୟକୁ, ଆମ ଦେଶର ଭବିଷ୍ୟତ ଯୋଉମାନେ କରୁଛନ୍ତି, ଯେଉଁମାନେ ଆଗକୁ ଗଢି ହେବେ, କିନ୍ତୁ ଯୋଉମାନେ ଗଢିବା କଥା ସେମାନେ ବାରମ୍ବାର ରାଜରାସ୍ତାକୁ ଆସୁଛନ୍ତି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ, ଅନେକ ଦ୍ୱନ୍ଦ୍ୱ ମଧ୍ୟ ସାମ୍ନାକୁ ଆସିଲାଣି ଏବଂ ନିହାତି ରୂପେ ଦୁର୍ଭାଗ୍ୟଜନକ, ନିନ୍ଦନୀୟ ବିଡ଼ମ୍ବନା ଘଟଣା ଏହା। ବହୁତ ଧନ୍ୟବାଦ କିଶନ ଏ ସମସ୍ତ ସୂଚନା ପାଇଁ।